ନୂଆପଡ଼ା ଓ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଜାତୀୟ କଂଗ୍ରେସ ପ୍ରାର୍ଥୀ ପିସିସି ସଭାପତି ଶରତ ପଟ୍ଟନାୟକ ନିଜ ସମର୍ଥକଙ୍କ ସହ ଖରିଆରୋଡ଼ ଶଙ୍କର ମନ୍ଦିରରେ ପୂଜାପାଠ କରି ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ଜାତୀୟ କଂଗ୍ରେସ ପ୍ରାର୍ଥୀ କମଲ ଚରଣ ତାଣ୍ଡି ନିଜ ସମର୍ଥକଙ୍କ ସହ ଖଡ଼ିଆଲ ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ପୂଜାପାଠ କରି ଏକ ଶୋଭାଯାତ୍ରାରେ ବାହାରି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ସେ ନିର୍ବାଚନ ଅଧିକାରୀ ସୁଭାଷ ଚନ୍ଦ୍ର ରଇତଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ନୂଆପଡ଼ା କଂଗ୍ରେସ ଜିଲ୍ଲା ଉପସଭାପତି ସୁରେଶ ଆଜାଦ, ବରିଷ୍ଠ କଂଗ୍ରେସ ନେତା ଅଭୟ ଯୋଶୀ, ଜିଲ୍ଲା ପରିଷଦ ସଦସ୍ୟ ଭରତଲାଲ ରାଉତ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅମିତ କୁମାର ଅହିର, ଯୁବ କଂଗ୍ରେସ ନେତା ଶାହରୁଖ ଖାନ, ଭୀମ ଯାଦବ, କୋମନା ବ୍ଲକ କଂଗ୍ରେସ ସଭାପତି ପିଲେଶ୍ୱର ସାହୁ ପ୍ରମୁଖ ସହ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ।
ଏବଂ ବିଜେପି ସରକାର ଦୀର୍ଘ ସମୟ ଧରିକି ରହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲା ଅବହେଳିତ ଥିଲା। 24 ବର୍ଷରେ କୌଣସି ଆଖି ଦୃଷ୍ଟିଆ ଗୋଟିଏ ବି କାମ କରିପାରିଲେ ନାହିଁ। ଯେଉଁ ଜାଗାରେ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡ଼ି ସରକାର, ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି ବିଜେପି ସରକାର କେନ୍ଦ୍ରରୁ। ଆଜି ନୂଆପଡ଼ା ଜିଲ୍ଲାରୁ କାହିଁକି ହଜାର ହଜାର ଲୋକ, ଆଜି ଲକ୍ଷ ଲକ୍ଷ ଲୋକ ଏଇ ଅଞ୍ଚଳରୁ ସବୁ ଦାଦନ ଖଟିବା ପାଇଁ ଯାଉଛନ୍ତି? ଯେତେବେଳେ କଂଗ୍ରେସ ସରକାର ଥିଲା, ଯେତେବେଳେ ମୋତେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଲୋକସଭା ସଦସ୍ୟ ଭାବରେ ଏଠି ପଠାଇଥିଲେ, ମୁଁ ସବୁବେଳେ ଏଠୁ ଲିଡ୍ କରିକରି ଯାଉଥିଲି। ନୂଆପଡ଼ାବାସୀଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ସ୍ନେହ ମମତା ଏବଂ ଏ ମାଟିରେ ଯେଉଁ ମୋତେ ଆଜି ଗଢ଼ିକରି ରଖିଛି, ଆଜି ନୂଆପଡ଼ା ମାଟି ସବୁବେଳେ ଲିଡ୍ ଦେଉଥିଲେ। ସେଥିପାଇଁ ଆଜି ଏହି ଅଞ୍ଚଳର ସେବା କରିବା ପାଇଁ ଯେତେବେଳେ ମୋତେ ଦଳ ପ୍ରାର୍ଥୀ କରିଛି, ମୋର ଏଇଟା ସୌଭାଗ୍ୟ ଥିଲା। ଆଜି ଏ ପରିପ୍ରେକ୍ଷୀରେ ଯେତେବେଳେ ସଦସ୍ୟ ହେଲା ପରେ ମୁଁ ଆପଣମାନେ ଦେଖିଥିବେ, ଆଜି ପତରାଟା କଂଗ୍ରେସ ସରକାର ସମୟରେ ମୁଁ ଏମ୍ପି ଥିଲା ସମୟରେ ସେତେବେଳେ ଆଜି ଜିଏମ୍ଓ ଟ୍ରେନ୍ ଯେଉଁଟା ଚାଲୁଛି ରାୟପୁର ଟିଟଲାଗଡ଼, ସେଇ ସମୟରେ ଆମେ ସେଟାକୁ ଆଜି ଖରଖରା ବ୍ୟାରେଜ ଯେତେବେଳେ କରିବା କଥା ଜଳସେଚନ ପାଇଁ, ସେତେବେଳେ କଂଗ୍ରେସ ସରକାର ସମୟରେ ଆସିକରି ଦେବଗୌଡ଼ା ଆଜି ଆମ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କୁ ଧରିକରି ମୁଁ ଆସିଥିଲି, ତାଙ୍କୁ ଏଠି ଯାଇଥିଲି ଏବଂ ଆଜି ଚାଷୀମାନେ କେତେ ହଜାର ହଜାର ଏକର ଜମିରେ ଚାଷ ହେଉଛି ତାଙ୍କୁ। ଆଜି ନବୋଦୟ ବିଦ୍ୟାଳୟ ଯେଉଁଟା କରାହେଇଛି, ସେ ସମୟରେ ଆସିକରି ଆମେ ନବୋଦୟ ବିଦ୍ୟାଳୟ ଏଠି ପ୍ରତିଷ୍ଠା କରିଥିଲୁ। କେତେ ଯେ ଆଦିବାସୀ, ଦଳିତ ଏବଂ ଗରିବ
ନିର୍ବାଚନ ଦେଶ ପାଇଁ ଗୋଟେ ବିକଳ୍ପର ରାଜନୀତି ହେବ। ଦେଶ ପାଇଁ ଗୋଟେ ବିକଳ୍ପର ରାଜନୀତି ହେବ। ଏଇଟା ଧର୍ମ ଏବଂ ଅଧର୍ମର ତାମାନେ ନିର୍ବାଚନ। ଏଇଟା ହେଲା ନ୍ୟାୟ ଏବଂ ଅନ୍ୟାୟର ନିର୍ବାଚନ। ଏଇଟା ହେଲା ସମ୍ବିଧାନକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆଜି ନିର୍ବାଚନ। ଆମେ କଂଗ୍ରେସ ଦଳ ତରଫରୁ ଖଡ଼ିଆଲ ବିଧାନସଭା ମଣ୍ଡଳୀରୁ ଟିକେଟ ପାଇଛୁ। ସୋନିଆ ଗାନ୍ଧୀଜୀଙ୍କର ଆଶୀର୍ବାଦରୁ, ରାହୁଲ ଗାନ୍ଧୀଜୀଙ୍କର ଆଶୀର୍ବାଦରୁ ଆଗାମୀ ଦିନରେ 25 ବର୍ଷର ରାଜ୍ୟ ସରକାର ଯୋଉ କୁଶାସନ, ଯୋଉ ମନମୁଖୀ ଶାସନ, ତାକୁ ଉଚିତ ଜବାବ ଦେବା ପାଇଁ ଏହି ନିର୍ବାଚନ। 15 ବର୍ଷ ଧରି ମୋଦି ସରକାର ଯେଉଁପରି ଭାବରେ ଲୋକଙ୍କୁ ବେରୋଜଗାର କରିଛନ୍ତି, ମହଙ୍ଗାଇ ଆଣିଛନ୍ତି ଏବଂ ଲୋକଙ୍କୁ ବିନା ଦୋଷରେ ଜେଲ ଦଣ୍ଡ ଦଉଛନ୍ତି, ସେ ବେରୋଜଗାର ଯୁବକମାନଙ୍କୁ ଯେଉଁପରି ଭାବରେ କଷ୍ଟ ଦଉଛନ୍ତି, ଅନ୍ୟ ଅତ୍ୟାଚାର କରିଛନ୍ତି, ସେ ସବୁ ଜବାବ ଦେବାର ଏହା ହେଲା ନିର୍ବାଚନ। ଆମେ ଆଶା କରୁଛୁ ଏଥର ନୂଆପଡ଼ା ଜନତା ଏବଂ ଖଡ଼ିଆଲ ଜନତା ଉଚିତ କଂଗ୍ରେସ ଦଳକୁ ବିଜୟ କରିବ ବୋଲି କରି ମୋର ଆଶା ଏବଂ ବିଶ୍ୱାସ।
देखिए, जो हालात इस देश का और इस प्रदेश का है, तो निश्चित रूप से जनता को अब ये समझ आ गया है कि इस देश में अगर कोई जनता के हित में विकल्प है, राजनीतिक पार्टी है, तो वो कांग्रेस पार्टी है। जिस तरह से कांग्रेस पार्टी को लोग अपना प्यार और समर्थन पूरे देश में और पूरे उड़ीसा में दे रहे हैं, निश्चित रूप से नुआपाड़ा जिले के भी दोनों सीट और कालाहांडी के सभी सीट हम चुनाव जीत करके आएंगे और एक अच्छी स्थिति में कांग्रेस पार्टी उड़ीसा के अंदर आप लोगों को आने वाले समय में दिखेगी। और जनता के हित में काम करने के लिए कांग्रेस के नेताओं ने मन बनाया है, ठाना है और जनता के हित की लड़ाई जैसा हमेशा लड़ते रहे हैं, वैसे ही लड़ते रहे।
क्या मुद्दा रहेगा सर इस बार?
जिस तरह से 25 साल की सरकार और केंद्र में 10 साल की सरकार है, जैसे युवाओं को रोजगार की जरूरत है, माता बहनों को सुरक्षा की जरूरत है, व्यापारियों को एक समर्थन की जरूरत है, किसानों को एक सहारे की जरूरत है, ये सारे लोग मिलकर के जो लोग दुखी हैं, जो लोग पीड़ित हैं, जो लोग शोषित हैं, वो लोग बीजेपी और बीजेडी को जवाब देंगे और कांग्रेस को अपनाएंगे।